ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଁ ଏଇଟା ସକାଳେ ଭିଡ଼ିଓ ଏଡ଼ିଟିଂ କରୁଛି, ତ ସେଥିପାଇଁ ମୁଁ ଗୁଡ଼୍ ମର୍ଣ୍ଣିଂ କହିଲି। ଏଇଟା ହେଉଛି ପରଦିନ ରାତିର ଭିଡ଼ିଓ। କାଲିର ଭିଡ଼ିଓରେ ମୁଁ ଏଇ ଭିଡ଼ିଓର ପାର୍ଟ ଦେଇଥିଲି ଏଣ୍ଡ ବେଳକୁ, ତ ଆପଣ ଦେଖିଥିବେ ସେ ଭିଡ଼ିଓ। ତ ଏଇଟା ହେଉଛି ତାର ଫୁଲ୍ ଭିଡ଼ିଓ। ତ ଆପଣମାନେ ଦେଖିକି ଭାବୁଥିବେ ଏଇଟା କାହାର ବର୍ଥଡ଼େ ବୋଲି, କୁଆଡ଼େ ଆସିଛି ମୁଁ। ତ ଏଇଟା ମୁଁ କହିଦେଉଛି, ଆଜି ଏଇଟା ମୁଁ ଭାଉଜଙ୍କ ଘରକୁ ଆସିଛି। ଆଉ ଆଜି ଭାଉଜଙ୍କର ପୁଅର ବର୍ଥଡ଼େ, କ୍ରିଷ୍ଣାର ବର୍ଥଡ଼େ। ତ ନୂଆ ଦର୍ଶକମାନେ ତ ଜାଣିପାରିବେନି ଇଏ କିଏ ବୋଲି, ଏ କେଉଁ ଭାଉଜ। ତ ମୁଁ ଆଜି କହିଦେଉଛି, ଇଏ ହେଉଛନ୍ତି ମୋ ଭାଉଜ, ବଡ଼ ବାପାଙ୍କ ବୋହୂ। ତ ଭାଉଜ ମୋର ପ୍ରାୟ ପ୍ରାୟ ଭିଡ଼ିଓରେ ଆସନ୍ତି ଆଉ ନିଜେ ଗୋଟେ ବ୍ଲଗ୍ ବି ବନେଇଛନ୍ତି ହୋମ୍ ଟୁର୍ କରିକି ତାଙ୍କର। ତ ଭାଉଜଙ୍କର ବହୁତ ଇଚ୍ଛା ଥିଲା କି ମୋ ଚ୍ୟାନେଲରେ ପକେଇବ ଗୋଟେ ଭିଡ଼ିଓ ବନେଇକି। ତ ମୁଁ କହିଲି ହଉ ଠିକ୍ ଅଛି, କର ବୋଲି। କରିଛନ୍ତି, ବହୁତ ବଢ଼ିଆ ବି ବନେଇଛନ୍ତି। ଯେଉଁମାନେ ଦେଖିଛନ୍ତି ତ ସେ ଜାଣିଥିବେ ଭାଉଜଙ୍କୁ ଆଉ ଚିହ୍ନି ପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖିନଥିବେ, ତ ପ୍ଲିଜ୍ ଯାଇକିରି ଦେଖିଦିଅନ୍ତୁ। ଭାଉଜ ତାଙ୍କର ହୋମ୍ ଟୁର୍ କରୁଛନ୍ତି। ତ ଏଇଠି ମୁଁ ଯାଇକି ଇସୁକୁ ଗେଲ କରୁଛି। ଇସୁ ଘର ଭାଉଜଙ୍କ ଘର ପାଖରେ, ମାନେ ସିଏ ବି ଆମ ବଡ଼ବାପା ଘର। ତ ସିଏ ଏତେ ରାତିରେ ଏତେ ପିଲାଙ୍କୁ ଦେଖିକିନା, ମୋତେ ଦେଖିକିରି ପୁରା ଭାବୁଛି କି ଅପା କୁଆଡ଼େ ଆସିଛନ୍ତି ଏତେ ରାତିରେ, ଆଜି କ'ଣ ଚାଲିଛି ବୋଲି। ଛୋଟ ପିଲା ତ କିଛି ଜାଣିପାରୁନି, ତ ଦେଖୁଛି କ'ଣ ହେଉଛି ବୋଲିକି। ତ ଆପଣ ଦେଖନ୍ତୁ, ଆଜି କ୍ରିଷ୍ଣାର ବର୍ଥଡ଼େ, ସମସ୍ତେ ତାଙ୍କୁ ୱିଶ୍ କରିଦେବେ। ଏଇଠି ଟିକେ ଲାଇଟ୍ କମ୍ ଅଛି, ତ ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଥିବ। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। କ'ଣ ସେ ତାଙ୍କ ଲାଇଟ୍ ବି ଲଗେଇ ନଥିଲେ, ତ ଟିକେ ଝାପ୍ସା ଦେଖାଯାଉଛି। ତ ଏଇଠି ପିଲାମାନେ ଖାଉଛନ୍ତି, ଏମାନେ ସମସ୍ତେ ଆମ ଗାଁ ପିଲା। ତ ଭାଉଜ କ୍ଷୀରି ବନେଇଥିଲେ, ତ କ୍ଷୀରି ଖାଉଛନ୍ତି। ଏଇଠି ନା ମୁଁ ମଧୁକୁ ଦେଖିକି ଆଶ୍ଚର୍ଯ୍ୟ, ଭାଉଜଙ୍କ ଝିଅ। ତ ସେ ମୁଁ ତାକୁ କେବେ ଦେଖିନି କାମ କରିବାର। ତ ସେଇଠି ତା ବୋଉକୁ କେତେ ସାହାଯ୍ୟ କରିଦେଉଥିଲା, ସବୁ ନିଜେ ବଢ଼ା ବଢ଼ିକିରି ଦିଆ ନିଆ କରୁଥିଲା। ତ ମୁଁ ଦେଖିକି ପୁରା ଖୁସି ହେଇଗଲି, ଯାହା ହଉ ପିଲାଟା ତା ବୋଉକୁ କେତେ ସାହାଯ୍ୟ କରୁଛି। ଛୋଟିଆ ଝିଅ ହେଲେ ବି ସେ ତା ବୋଉକୁ କେତେ ସାହାଯ୍ୟ କରିଦେଉଛି। ତ ଦେଖନ୍ତୁ, ସେ କେମିତି ନିଜେ ବଢ଼ା ବଢ଼ି କରିକି ସମସ୍ତଙ୍କୁ ଦେଉଛି। ତ ମୁଁ ଯେତେବେଳେ ଛୋଟ ଥିଲି, ବୋଉ ମୋତେ ଏଇଠି ଛାଡ଼ିଦିଏ। ତ ପଶା ଭାଇ, ସୁସା ଭାଇ, ପାକି ଦେଇ, ମୁଁ ସମସ୍ତେ ମୋ ବଡ଼ ଭାଇ ମାନେ ଆଉ ଦେଇ ସିଏ, ତ ସମସ୍ତେ ସାଙ୍ଗ ହେଇକିନା ଏଇଠି ଖେଳୁ। ତ କେତେ ମଜା କରୁ ଆମେ ସମସ୍ତେ। ଏବେ ସେଗୁଡ଼ା ସବୁ ମାନେ ମନେ ପଡ଼ୁଛି। ମୁଁ ତ ପ୍ରାୟ ପ୍ରାୟ ତାଙ୍କ ଘର ଆଡ଼େ ଏତେ ବି ଆସେନି, କାରଣ ତାଙ୍କ ଘରଟା ବହୁତ ଦୂରରେ ଟିକେ, ତ ସେଥିପାଇଁ ଆସେନି। କିନ୍ତୁ ଯେତେବେଳେ ଛୋଟ ଥିଲି, ତ ସେଇଠି ବୋଉ ମୋତେ ଛାଡ଼ିଦିଏ। ସେତେବେଳେ ଆମେ ସମସ୍ତେ ଏମିତି ସାଙ୍ଗ ହେଇକିନା ଏମିତି ଖେଳୁ। ତ ଏବେ ତ ଦେଇ ବାହା ହେଇଗଲାଣି ଆଉ ଭାଇମାନେ ବି ନିଜ ନିଜ କାମରେ ବିଜି। ତ ବହୁତ ଦିନ ପରେ ଆଜି ତାଙ୍କ ଘର ଆଡ଼େ ଯାଇଥିଲି, ତ ସେଇ କଥା ମୋର ମନେ ପଡ଼ିଗଲା କି ଦେଇ ନାହିଁ ବୋଲି। ଆଉ ବଡ଼ ବୋଉ ବି ନାହିଁ। ତ ବଡ଼ ବୋଉ ବି ଯେତେବେଳେ ଥିଲା, ତ ଆମେ ଖେଳୁଥିବୁ, ସେ ଆମକୁ ରାଗୁଥିବ କି ନାଇଁ ଶୋଇପଡ଼ ବୋଲି, ଖରାରେ ବୁଲନି। ତଥାପି ତା କଥା ଶୁଣୁନଥିବୁ, ଖେଳୁଥିବୁ। ତ ଏମିତି ଆଜି ତାଙ୍କ ଘର ଆଡ଼େ ଯାଇକି ମନେ ପଡ଼ିଗଲା। ତ କ'ଣ କରିବା, ସମୟ ସାଙ୍ଗେ ତ ଧୀରେ ଧୀରେ ସବୁ କିଛି ବଦଳି ଯାଉଛି, ଆମେ ବଡ଼ ହେଇ ହେଇ ଯାଉଛୁ। ତ ଦେଖନ୍ତୁ, ଏବେ କେକ୍ କଟା ହେବାକୁ ଯାଉଛି।
Ready, ready. Rahul ମାଡ଼ ହେଇଗଲା ମାଉସୀ ଦେଇ। ବୋପଲା। ଦି ମାଉସୀ ବସିଛନ୍ତି। ଏଇ ଦେଖ, ଏଇ ଦେଖ ପିଲା, ଅଲ୍ ପିଲା। ରେଡି।
ଯା ତୁ ପୁରା କିଛି ନା ପାଠ ପଢୁ, ଯା ସେଠିକି ଯା, ପାଖକୁ ଯା। ହଁ, ସାଙ୍ଗ ତ ଗୋଟେ କ୍ଲାସ ପଢୁଛ ସବୁ।
ଫଟୋ ଗୋଟେ ଉଠେଇ ଦେ ତାଙ୍କର।
ଫଟୋ ହେଳୁ କରୁଛି ଆଉ ଜଣେ ତ କରୁଛି।
ଫଟୋ ଗୋଟେ ଉଠେଇ ଦେ 100 100।
ହ୍ୟାଲୋ ବୋଉ, ଆମ ଫୋନ।
ଥାଉ ଏ।
ହଁ, ଉଠେଇ ଦେଇଛି।
ତାଳି ମାରିବ ହେଲା।
ହଁ।
ଆରେ ସେ
ଆରେ ପଡିଯିବ।
ହେଇଗଲା। ଏ ତମେ ଚାଲ, ଲାଇନ ହେଇ ଛିଡ଼ା ହୁଅ। ପଛକୁ ଯା, ପଛକୁ ଯା।
ଦିଅନ୍ତୁ, ପିଲାଟା ଭିଡ଼ିଓରେ ବାହାରେନି ଜମା ବି। ସୁଟିଂ ତ କରୁଛି, କେମିତି ବାହାରିବ?
ତାକୁ ଟିକେ ଦଉନି।
ଆକୁ ଇଆଡ଼େ ଦଉନୁ।
ବାଗିଆ।
ଏ ହେଠି ଇଏ ବନା ତ କ୍ଲାସ। ହଁ, ତାକୁ କାବୁଲି ଝିଅ ଅଛି, ତାକୁ ଟିକେ କୁହ ସେ ଆଉ ସାଙ୍ଗ ସାଥିରେ କୁହ।
ମୁଁ ପୁଅ ପାଟି କରନି।
ହଁ, ସେ ତୁ ପୁଅ କାଟିଲୁ, ଟିକେ ଟିକେ କାଟି ତାକୁ ସବୁ ଆଉ ରଖିତା ହେଠି।
ମାରିଦବୁ।
ତାକୁ ବାଟି
କିଏ କେକ୍ ଖାଇବା ଆସନ୍ତୁ, ଦେଖେଇଦେବୁ ହେଲା କି? ହଁ, ଷ୍ଟାର୍ଟ କର। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଇଏ ଶ୍ରୁତି ମାନେ ତାହେଲେ ଆଉ ଏ ତା ଆଖି ଲାଇଟ୍ ଜଳୁଛି, ମୋ ତା ଆଖି ଜଳୁଛି। ଏ ପୁଣି ଜଳିଲା।
1, 2, 3, ଯା।
ଆମ ଉପରେ ପକ୍କା ନାହିଁ, ଆମେ ନା ଖାଉଛୁ ଏଠି। କି ପିଲାଟା!
ମଧୁ ଆଦି ଓ ମଧୁ, ମଧୁ
ଅଛି। ଆରେ ମୁହଁରେ ପାଇବ, ପାଇବ, ଦେଖିବ।
ଆଜି ମଧୁ ଆଜି ବହୁତ କାମ କରିଛି।
ଗୋଡ଼ କଣ ଆଣିଲୁ? ଗୋଡ଼ ପଖିଆ ଖଣ୍ଡେଇଗଲା। ଗୋଡ଼ ପଠିଗଲା, ଖଣ୍ଡେଇଗଲା।
ଖଣ୍ଡିଆ ହେଇଗଲା।
ଆଉ କିଛି ବେଲୁଣି ଗୁରା ବଞ୍ଚି ଯାଇଛି। ନାଇଁ ଝିଅ, ଆଜି କିଛି ବୋର ଲାଗିଲା ଏବେ ଟିକେ, କାହିଁକି ନା ସବୁ ଇଏ ଗଲା।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।